ମୁଁ ଗାଡ଼ି ନେଇକି ଯାଉଛି, ଜଲଦି ବାହାର। ମୁଁ ଗାଡ଼ି ନେଇକି ଯାଉଛି, ଜଲଦି ବାହାର।
ମୁଁ ଗାଡ଼ି ନେଇ ଯାଉଛି, ଜଲ୍ଦି ବାହାର। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ାରୁ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ କଚେରୀପଡ଼ା ଗ୍ରାମର ସଂଗ୍ରାମ ଦାସଙ୍କ ପତ୍ନୀ ରଶ୍ମିତା ଦାସ, ବୟସ 25, ନିଜର ଦୁଇ ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଗତ ରାତିରୁ କେଉଁଆଡ଼େ ପଳାଇଛନ୍ତି। ଘର ଲୋକ ବହୁ ଖୋଳାଖୋଜି କରିବା ପରେ ରଶ୍ମିତାଙ୍କର କୌଣସି ସନ୍ଧାନ ନ ମିଳିବାରୁ ବାଧ୍ୟ ହୋଇ ସଦର ଥାନା ଏତଲା ଦେଇଛନ୍ତି। ପ୍ରକାଶ ଥାଉ କି, କଚେରୀପଡ଼ା ଗ୍ରାମରେ ଉପେନ୍ଦ୍ର ଦାସଙ୍କ ପୁଅ ସଂଗ୍ରାମ କେଶରୀ ଦାସ ମହାକାଳପଡ଼ା ବ୍ଲକ ନଳଦିଆ ଗଡ଼ାନଲ ଗ୍ରାମର ପବିତ୍ର ପରିଡ଼ାଙ୍କ ଝିଅ ରଶ୍ମିତାକୁ ଭଲ ପାଇ ବିବାହ କରିଥିଲେ। ସଂଗ୍ରାମ ଜଣେ ମେସିନ୍ ଅପରେଟର ଭାବରେ ଆନ୍ଧ୍ରପ୍ରଦେଶରେ କାମ କରନ୍ତି। ବିବାହର 6 ବର୍ଷ ନ ପୂରୁଣୁ ଦୁଇଟି ଛୋଟ ଛୋଟ ପୁଅଙ୍କୁ ଛାଡ଼ି ପତ୍ନୀ କେଉଁଆଡ଼େ ପଳାଇ ଯିବାକୁ ସ୍ୱାମୀ ସଂଗ୍ରାମ ପାଗଳ ପ୍ରାୟ। କିଭଳି ଦୁଇ ପୁଅଙ୍କୁ ଲାଳନ ପାଳନ କରିବେ, ସେଥିପାଇଁ ସେ ଚିନ୍ତିତ। ରଶ୍ମିତା ଗଲାବେଳେ ସମସ୍ତ ଜିନିଷପତ୍ର ନେଇଯାଇଥିବା ବେଳେ ଫୋନ୍ଟି ଭୁଲବଶତଃ ଛାଡ଼ି ଯାଇଛନ୍ତି। ସେଇ ଫୋନ୍ରେ କେହି ଜଣେ କହୁଛନ୍ତି, "ମୁଁ ବାହାରିଲିଣି, ତୁମେ ଶୀଘ୍ର ବାହାର।"
ମୁଁ ଗାଡ଼ି ନେଇକି ଯାଉଛି, ଜଲଦି ବାହାର।
ଏଠୁ ଅନୁମାନ କରିହୁଏ ଯେ ରଶ୍ମିତା କୌଣସି ଏକ ପୁରୁଷ ବନ୍ଧୁ ସହ ଫେରାର ହୋଇଯାଇଛନ୍ତି।
ତମ ନାଁଟି କହିବ?
ଲକ୍ଷ୍ମୀପ୍ରିୟା ଦାସ।
ଘର?
ଘର କଚେରୀପଡ଼ା।
କ'ଣ ହେଇଛି କହିଲେ?
ଆଉ ମୁଁ କାଲି ଟିଭି ଦେଖିବା, ସିରିଏଲ୍ ଦେଖେ ତାଙ୍କ ଗୋଟେ, ମୁଁ ଯାଇଥିଲି ଦେଖିବାକୁ। ଆସିଲା ବେଳକୁ 8:30, 9ଟା ବେଳ ହେବ। ଆଇଲା ବେଳକୁ ନାହିଁ।
କିଏ ନାହିଁ?
ଆମ ବୋଝୁନି ନାହିଁ। ସବୁ ସବୁଆଡ଼େ ଖୋଜିଲି, ପାଇଲେନି। ସେଠୁ କହିଲେ ପାଣି ପିଇ ଯାଇଛି। ପାଣି ପିଇ ଟ୍ୟୁବୱେଲ୍ ଗଲା, ବାଲ୍ଟି ଗରା ଥୁଆ ହେଇଛି, ସିଏ ନାହିଁ, ତାର କୁଆଡ଼େ ଯାଇଛି। ଆଉ ଖୋଜି ଖୋଜି କେଉଁଠି ପାଇଲୁନି।
ତା ସ୍ୱାମୀ କୋଉଠି ଅଛନ୍ତି, ରହୁଛନ୍ତି, ତାଙ୍କ ପୁଅ ଯିଏ?
ସେ ବିଜୟୱାଡ଼ାରେ ରୁହେ।
ଇଏ ସେ ବର୍ତ୍ତମାନ ବା ଯୋଉ ଇଏ ପିଲାପିଲି ତାଙ୍କ କ'ଣ?
ଗୋଟିଏ ଦୁଇଟି ପୁଅ, ଗୋଟେ 5 ବର୍ଷ, ଗୋଟେ 2 ବର୍ଷ।
2 ବର୍ଷ। ତମ ଝଗଡ଼ା ହେଇଥିଲା କିଛି, ପାଠ କିଛି ହେଇଛି?
ନା, କିଛି ନାହିଁ। ଏ ଯୋଉ ଖାଇବାକୁ ଦେଲା, ସିଏ ଖାଇଲା, ବାସନ କୁସନ ଗୋଟେକି ଆଣିକି ଏଠି ଗଦା କରିଛି।
କୋଉଠି ଯାଇଛି ବୋଲି ଜାଣିପାରୁଛନ୍ତି? କୋଉଠି ଯାଇଛି କ'ଣ ଜାଣିପାରୁଛନ୍ତି?
ନାଇଁ, ଆମେ କିଛି ଜାଣିନୁ।
କି ଜାଣିନୁ?
ସେ ତ ଫୋନରେ ତା ସବୁବେଳେ କଥାବାର୍ତ୍ତା ହୁଏ, ଭଲ ମନ୍ଦ ହୁଏ। ଆମେ କୋଉ ପୁଅ କତିକି ଫୋନ କରୁଛୁ, ଆଉ ସେ କୋଉଠି ଫୋନ କରେ ଆମେ ଜାଣୁନା।
କ'ଣ ହେଇଛି କହିଲେ?
ଆମ ବୋଉ ପଳେଇ ଯାଇଛି।
କେମିତି କ'ଣ, କ'ଣ ପାଇଁ ଗଲା?
କ'ଣ ପାଇଁ ଗଲା ଆମେ କହିପାରିବୁନୁ, କିନ୍ତୁ ମୁଁ ତ ଡେଲି ମଜୁରୀ ମୂଲ ନେଇକିନି ଆସି ଘଟି ଶୁଏ। 7ଟା ବେଳକୁ ସିଏ ତାଙ୍କର ଟିଭି ଦେଖି ପଳେଇଗଲେ, ଆଉ ଇଏ ତାର ଖାଇ ପିଇ ସମସ୍ତେ ଶୋଇଲେ। ସିଏ ତାର ଆସି ବସିକିନି ତାର ମୋବାଇଲ ତାର କାହା ସାଙ୍ଗେ କଥାବାର୍ତ୍ତା କରି ସେ ତାର କୁଆଡ଼େ ପଳେଇଲା। ଆଉ ଆମେ ଖୋଜି ଖୋଜି ଆଉ କାହାକୁ ପାଇଲୁନି।
କିଛି ପାଟି ମୁଣ୍ଡ ଘରେ କିଛି ହେଇଥିଲା କି ପୁଅ ସାଙ୍ଗରେ କିମ୍ବା କାହା ସାଙ୍ଗେ ପାଟି ହେଇଛି?
କିଛି ନାହିଁ।
ପୁଅ କୋଉଠି ରହୁଛନ୍ତି?
ପୁଅ ରହୁଛି ବିଜୟୱାଡ଼ା।
ବିଜୟଗଡ଼। କି କାମ କରୁଛି?
ଏଇ ଜେସିବି ଚଲାଉଛି।
ଥାନାରେ ଏଫଆଇଆର ଦେଇଛ?
ହଁ।
ସଦର ଥାନାରେ ପୋଲିସ ଏତଲା ଗ୍ରହଣ କରି ତଦନ୍ତ ଚାଲୁ ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।